ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କ ମନ୍ଦିରରେ ପ୍ରତିଦିନ ହଜାର ହଜାର ବେଲପତ୍ର ଅର୍ପଣ କରାଯାଇଥାଏ। ଆମ ଆୟୁର୍ବେଦ ଗ୍ରନ୍ଥ ଅଷ୍ଟାଙ୍ଗ ହୃଦୟମରେ ଏହି ବେଲପତ୍ର ଅନେକ ଉପକାରିତା ବିଷୟରେ ଉଲ୍ଲେଖ ରହିଛି। ହିନ୍ଦୁ ଧର୍ମରେ ପୂଜା ପାଇଁ ବ୍ୟବହୃତ ହେଉଥିବା ଏହି ବେଲପତ୍ର କେବଳ ଉପାସନା ପାଇଁ ନୁହେଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏହାର ଲାଭ ବିଷୟରେ ଅଧିକାଂଶ ଲୋକ ଜାଣନ୍ତି ନାହିଁ। ତେଣୁ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବେଲପତ୍ର ସହିତ ଜଡ଼ିତ କିଛି ରୋଚକ ତଥ୍ୟ ବିଷୟରେ କହିବି, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବେଲପତ୍ର ଆପଣଙ୍କୁ ରୋଗ କବଳରୁ କିପରି ରକ୍ଷା କରିପାରିବ। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ବେଲପତ୍ର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଅନେକ ପ୍ରକାର ରୋଗ ରୋକିବା ପାଇଁ ମଧ୍ୟ ବ୍ୟବହୃତ ହୁଏ। ମଧୁମେହ ରୋଗୀଙ୍କ ପାଇଁ ବେଲପତ୍ର ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଆପଣ ଘରେ ବେଲପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ପ୍ରତିଦିନ ଦୁଇଥର ଖାଇପାରିବେ। ଏହା କରିବା ଦ୍ୱାରା ଏହି ରୋଗରୁ ବହୁତ ଆରାମ ମିଳିଥାଏ। ବେଲପତ୍ର ଖାଇବା ଦ୍ୱାରା ରକ୍ତରେ କୋଲେଷ୍ଟ୍ରଲ ମାତ୍ରା କମିଥାଏ। ଆଜିକାଲି କମ୍ ବୟସରୁ ଯୁବକ ଯୁବତୀମାନେ ଅଧିକ ବୟସ୍କ ହେଲା ପରି ଦେଖାଯାଉଛନ୍ତି। ଆମେ ଉପରେ କହିଥିବା କାଢ଼ାକୁ ସେବନ କରିବା ଦ୍ୱାରା ଆପଣଙ୍କର ତ୍ୱଚା ଉଜ୍ଜଳ ରହିଥାଏ ଏବଂ ଆପଣ ଅଧିକ ବୟସ ହେବା ଯାଏଁ ଯବାନ ଦେଖାଯିବେ। ଏହା ସହିତ ଏହି କାଢ଼ା ଡାଇବେଟିସ୍ ରୋଗୀକୁ ମଧ୍ୟ ଉପଶମ ଦେଇଥାଏ। ବେଲପତ୍ର ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଖୁବ୍ ସହାୟକ ହୋଇଥାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ଏକ ତମ୍ବା ପାତ୍ରରେ ପାଣି ରଖିଦିଅନ୍ତୁ। ସକାଳେ 5ରୁ 6ଟି ବେଲପତ୍ର, 5ରୁ 6ଟି ନିମପତ୍ର ଏବଂ 5ରୁ 6ଟି ତୁଳସୀ ପତ୍ରକୁ ଭଲ ଭାବରେ କୁଟି ଦିଅନ୍ତୁ। ଏହା ସହିତ ସେଥିରେ ଖଣ୍ଡିଏ ଅଦା ଏବଂ ହଳଦୀର ରସକୁ ମଧ୍ୟ ଅଧା ଚାମଚ ମିଶାଇ ଦିଅନ୍ତୁ। ଏହି ସବୁକୁ ରାତିରେ ରଖିଥିବା ତମ୍ବା ପାତ୍ରର ପାଣିରୁ ଗୋଟିଏ ଗ୍ଲାସ ପାଣିରେ ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଏହି ପାଣିକୁ ଯଦି ଆପଣ ପ୍ରତିଦିନ ପିଇବେ, ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ 1ରୁ 2 ମାସ ମଧ୍ୟରେ 5ରୁ 10 ଗୁଣ ବୃଦ୍ଧି କରିଥାଏ। ଦର୍ଶକ ବନ୍ଧୁ, କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବେଲପତ୍ର ପାଉଡ଼ର ଲାଭଦାୟକ ଅଟେ। ଯଦି ଆପଣ କୋଷ୍ଠକାଠିନ୍ୟ ସମସ୍ୟାରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ବେଲପତ୍ର ପାଉଡ଼ରକୁ ବ୍ୟବହାର କରନ୍ତୁ। ବେଲପତ୍ରର ବ୍ୟବହାର ମଧ୍ୟ ହୃଦୟ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।